କମିବ ଅପରାଧ, ବଦଳିବ ଜଗତସିଂହପୁର। ଜଗତସିଂହପୁର ଏସ୍ପି ଯୁବ ଆଇପିଏସ୍ ଅଙ୍କିତ ବର୍ମାଙ୍କ ଦୃଢ଼ ନିଷ୍ପତ୍ତି। ଜଗତସିଂହପୁରରେ ନୂଆ ଏସ୍ପିଙ୍କ ଯୋଗଦାନ ପରେ ଅପରାଧୀଙ୍କ ଶନି ଦଶା ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା। ପ୍ରଥମେ ଅନେକ ଚୋର, ବ୍ରାଉନସୁଗାରୀ ବେପାରୀଙ୍କୁ ରଙ୍ଗେ ହାତ ଧରି ଜଗତସିଂହପୁର ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏବେ ଜିଲ୍ଲାରେ ଚର୍ଚ୍ଚିତ ଡକାୟତ ଗ୍ୟାଙ୍ଗ ଚିକୁ ତରାଇ ଗ୍ୟାଙ୍ଗକୁ ଧରି ଚର୍ଚ୍ଚାରେ କ୍ରିଷ୍ଣାନନ୍ଦପୁର ପୋଲିସ। ଗତ କିଛିଦିନ ତଳେ କୁଖ୍ୟାତ ଅପରାଧୀ ଚିକୁ ତରାଇ ଗ୍ୟାଙ୍ଗର ଚାରି ଅଭିଯୁକ୍ତଙ୍କୁ ଧରି କୋର୍ଟ ଫରୱାର୍ଡ କରାଯାଇଥିଲା। ହେଲେ ଚତୁରତାର ସହିତ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଉକ୍ତ ଅପରାଧୀ କେନ୍ଦ୍ରାପଡ଼ା ଅଞ୍ଚଳର ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏକ ପିସ୍ତଲ ଓ ଦୁଇଟି ସୁନା ଚେନ୍ ସହ ମାଡ଼ି ବସିଲା ପୋଲିସ। ଏନେଇ ଆଜି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଜଗତସିଂହପୁର ତଥା କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ରାହାଜାନୀ, ଛିନତାଇ, ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଏହି ଅପରାଧୀ ଗ୍ୟାଙ୍ଗର ଗିରଫ ପରେ ଅପରାଧ ଅନେକ ପରିମାଣରେ କମିଯିବ ବୋଲି ଏସ୍ପି ସୂଚନା ଦେବା ସହ ଏହି ଅପରାଧୀମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସ୍ପଷ୍ଟ କରିଛନ୍ତି ଏସ୍ପି।
ଠାବ କରାହେଇଛି। ଏଇଥିରେ ଦୁଇଟା ଆକ୍ୟୁଜ ଥିଲେ। ଗୋଟେ ହଉଛି, ତାଙ୍କ ନାଁ ହଉଛି ଶେଖ ମୁସ୍ତକିମ ଆଲିଆସ ବାବୁ, ସେ କେନ୍ଦ୍ରାପଡ଼ାର ବାସିନ୍ଦା ଏବଂ ତାଙ୍କ ସାଙ୍ଗରେ ଆଉ ଗୋଟେ ଆସୋସିଏଟ ଥିଲେ। ଆମେ ତାଙ୍କ ଉପରେ ନଜର ରଖିଥିଲୁ ଏବଂ ସେ ଚିକୁ ତରାଇ ଗ୍ୟାଙ୍ଗର ମେମ୍ବର୍ସ ଗୁଡାକ ଅଛନ୍ତି। ଲାଷ୍ଟ ଟାଇମ ଯୋଉ କେସରେ ଗୋଟେ ଏବସ୍କଣ୍ଡ ହେଇଥିଲା, ଏଇ ଶେଖ ମୁସ୍ତକିମ ଅଛି, ତାକୁ ଆମେ ଧରିଦେଇଛୁ ଏବଂ ଗୋଟେ ତାଙ୍କ ସାଙ୍ଗରେ ଯିଏ ଥିଲା ସେ ଫେରାର ହେଇଯାଇଛି, ତାକୁ ବି ଆମେ ଧରିବା ଚେଷ୍ଟା କରୁଛୁ। ଏମାନେ କାଲି ରାତିରେ ସାଇଫନ ବ୍ରିଜ ନୂଆ ଗାଁରେ ଗୋଟେ ଏକ୍ସଟର୍ସନ କରୁଥିଲେ, ଏକ୍ସଟର୍ସନର ଉଦ୍ୟମ କରୁଥିଲେ। ତ ଆମକୁ ଯେମିତି ଖବର ମିଳିଲା, ଆମେ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରିକି ଇମିଡିଏଟଲି ଡିସ୍ପାଚ କଲେ। ଆମ ଟିମ୍, ପୁଲିସ ଟିମ୍କୁ ଦେଖିକି ସେମାନେ ଡରିକି ଫେରାର ହେବା ଚେଷ୍ଟା କଲେ। ଫେରାର ହେବା ଟାଇମରେ ଗୋଟେ ଆକ୍ୟୁଜ ବାଇକରୁ ଖସିଗଲା ଏବଂ ଗୋଟେ ଆକ୍ୟୁଜକୁ ଆମେ ଧରି ପାରିଛୁ। ଆକ୍ୟୁଜ ଯୋଉ ହଉଛି ଶେଖ ମୁସ୍ତକିମ, ଇଏ କେନ୍ଦ୍ରାପଡ଼ାର। ତା ନାଁରେ ମୋର ଦେନ୍ 17 କେସେସ୍ ଅଛି। କେସେସରେ theft, robbery, extortion, drug peddling ଏବଂ କାଉ ସ୍ମଗଲିଂ ର ବି କେସେସ୍ ଗୁଡାକ ଅଛି। ତ ଇଏ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାରୁ ଏକ୍ସକ୍ଲୁସିଭ ପୋଜେସନରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଗୋଟେ ବରାମଦ ହେଇଛି, 9 mm country made pistol, ଏବଂ ଦୁଇଟା ଗୋଲ୍ଡ ଚେନ୍ ବି ରିକଭରି ହେଇଛି, ଯୋଉଟା କି ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସ୍ନାଚିଂ ଗୁଡାକ କରିଛି। ଗୁଳି ଥିଲା, କିନ୍ତୁ ସେ ଫୋପାଡ଼ି ଦେଇଛି। ଆମେ ସର୍ଚ୍ଚ କଲୁ, କିନ୍ତୁ ଗୁଳି ମିଳି ପାରିଲା। ବାକି ଆଉ ଗୋଟେ ଆକ୍ୟୁଜକୁ ଆମେ ବହୁତ ଶୀଘ୍ର ଧରିଦେବୁ। ଧନ୍ୟବାଦ। ନାଇଁ, ସେ ଦୁଇ ଜଣ ଅଛନ୍ତି, ବାକି ଆମେ ଇଣ୍ଟ୍ରୋଗେସନ କରିବୁ ଆଉ କିଏ କିଏ ଅଛନ୍ତି ତାଙ୍କ ମେମ୍ବର, ଗ୍ୟାଙ୍ଗ ମେମ୍ବର। ଯଦି ଆମକୁ କିଛି ନାଁ ରିଭିଲ୍ ହେଲା ତ ତାଙ୍କ ଉପରେ ବି ଆମେ ଚଢାଉ କରିବୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।